ବାତ ହେ।
ଫାଇନାଲି ସାଙ୍ଗମାନେ, ଆମେ ଚିକେନ୍ ନେଇକି ପଶିବା ପଳେଇଲେ। ବାପା ହେଇ ଦେଖ, ପୁଅ କେମିତି କହୁଛି, ଆଉ ଦିଅ ମୋତେ। ତାକୁ ଦୁଇ ପିସ୍ ଦେଇ ସାରିଲି, ସେ ଆହୁରି ଖାଇବାକୁ କହୁଛି। ନେ ଦେଖନ୍ତୁ, ଆଉ ଆଉ କର। ଓ ନେ, ହାତ ନେ। ମସ୍ତ ଭଲ ଲାଗୁଛି ନା? କେର ଭଲ ଏଇଠି କହିଦେ ନା, କେର ଭଲ ଏଇଠି କହିଦେ ନା। ବାସ୍, ହଁ ସାଙ୍ଗମାନେ, ଦେଖିପାରୁଥା, ବାପା ଭଲ ହେଇଛି କହୁଛୁ। ଟିକେ ହାଇ କରିଦେ, ହାଇ କରିଦେ, ଆଉ କିସ୍ କରିଦେ ଟିକେ, ଫ୍ଲାଇଙ୍ଗ କିସ୍ ଟିକେ କର, ଫ୍ଲାଇଙ୍ଗ କିସ୍। ସେ ଖାଇବାରେ ବ୍ୟସ୍ତ ଅଛି, ସେ ଖାଇଦେଉ, ତାପରେ ଆସ୍ତେ ଦେଖିବା କଥା ହେବା। ଏପଟେ ଏପଟେ।
ଲାଇଟ୍ଟା ଟିକେ ନିଭାଅ, ଚାରିଆଡ଼େ ଖାଲି ଲାଇଟ୍ ଜାଳିକି ରଖିଲେ ତ।
ରାଗ ନ ରାଗ, ତାତିଛି। ଚାଲନ୍ତୁ ସାଙ୍ଗମାନେ, ଚିକେନ୍ ତନ୍ଦୁରଟା ଅବଶ୍ୟ ଭଲ ହେଇଛି, ଟିକେ ରାଗ ହେଇଗଲା ନହେଲେ ଆଉ ସବୁ ଠିକ୍ଠାକ୍ ହେଇଛି। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ବୁଲନ୍ତୁ, ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଜସ୍ମିତା ବ୍ଲଗ୍କୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଏକ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା ଘର ବସି ବସି। ଆଉ ଏବେ ଶୋଇ ଶୋଇକା ଆଜି ଗୋଟେ ଦିନ ବିତିଗଲା। ଡ୍ୟୁଟି ଥିଲା, ଗୋଟେ ସିଫ୍ଟ କରି, ମାନେ ନାଇଟ୍ ସିଫ୍ଟ ଚାଲିଛି, ଏବେ ଶୋଇଛି। ଚାଲନ୍ତୁ ଆଜି ଏକ ସୁନ୍ଦର ଆଇଟମ୍ ଗୋଟେ ବନେଇବା, ଚିକେନ୍ ତନ୍ଦୁରୀ।
ଚିକେନ ତନ୍ଦୁରୀ ବନିବ, ଜାଣିଛ ନା ବନିବା?
ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆଜି ଚିକେନ୍ ତନ୍ଦୁରୀ ଆମେ ବନେଇବା, ବନେଇକି ଖାଇକି ଟେଷ୍ଟ କରିବା। କିନ୍ତୁ ମୁଁ ଯାଇଥିଲି ନରହରିପୁର ମେଳାରେ ଖାଇଥିଲି, କିନ୍ତୁ ଚିକେନ୍ ତନ୍ଦୁରୀଟା ଏତେ ମୋତେ ଭଲ ଲାଗିନଥିଲା। ଆଉ
ସେଟା ଖାଇବା ନ
ତାହେଲେ ଆଜି ଆମେ ନିଜେ ବନେଇବା, ଘର ପ୍ରସ୍ତୁତ କରିବା, ଦେଖିବା କେମିତି କ'ଣ ଭଲ ଲାଗୁଛି କିମ୍ବା କିଣି
ଘର ତିଆରି ପୁରା ପିଓର ଦେଶୀ ତନ୍ଦୁରୀ।
ଘର ବନେଇ ଖାଇଲେ ଭଲ ଲାଗିବ କିମ୍ବା ସେଠି ବନେଇ ଖାଇଲେ କିଣି ଖାଇ ଭଲ ଲାଗୁଥିଲା। ଚାଲନ୍ତୁ ଏବେ ବନେଇ ଟିକେ ବନେଇ ଖାଇସାରିବା। ବେଶୀ ନୁହେଁ, ଦୁଇ ଚାରି ପିସ୍ ବନେଇବା, ଆମ ନିଜ ମାନେ ବନେଇବା, କାହାରି ପାଇଁ ଦେବାନି, ନିଜେ ଏକାଠିଆ ବନେଇ ଖାଇବା।
ଆଉ ଆମେ ଭୋକୁଆ।
ଆଉ ତମ ବକୁଆ ନିଅନ୍ତେ କିଏ କିଏ ହୋ ତମେ ଚିକେନ ତନ୍ଦୁରୀ ଖାଇବ? ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା, ବନେଇ ବନେଇ ସାରି ଖାଇ ଖାଇକି ଦେଖିବା ଆପଣଙ୍କ ଟେଷ୍ଟ କେମିତି ରହୁଛି। ଆଉ ସେମିତି ଆମେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରିବେନି ସାଙ୍ଗମାନେ। ଆଉ ଆମ ଚ୍ୟାନେଲକୁ ଟିକେ ଟିକେ ଭଲ ପାଇବା ଦେଉଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଗକୁ, ଆମେ ବି ଆପଣଙ୍କ ଭିଡ଼ିଓ ଭଲ ଭଲ ଭିଡ଼ିଓ ବନେଇ ବନେଇ ଚାଲୁ। ଆଉ ଚାଲନ୍ତୁ ଆମ ପୁଅ ପାଖକୁ ଟିକେ ଯିବା, ପୁଅ କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ। ବାପା ଟିକେ ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଇ କର। ଏଇ ସାଙ୍ଗମାନେ ଟିକେ ଦେଖୁଛନ୍ତି, ହାଇ କର ଟିକେ, ହାଇ।
ଟିକେ ଫ୍ଲାଇଂ କିସ୍ କରିଦିଅ।
ତ ହାଇ କର, ହାଇ କରିଦେ। ଏଇ ଆଉ ଦେବେ ତ ଚକୋଲେଟ୍ ଦେବେ। ହାଇ କର, ଚକୋଲେଟ୍ ଦେବେ।
ଫ୍ଲାଇଂ କିସ୍ କରିଦିଅ।
ଏଇ ଡେରି ମେରି, ଡେରି ମେରି, ଡେରି ମେରି। ହଁ, ହାଇ।
ଫ୍ଲାଇଂ କିସ୍ କରିଦିଅ। ଡାଇ ଡାଇ କର।
ହାଇ ଟିକେ ହାଇ କରିଦିଅ। ମାଲ। ଟିକେ ହାଇ କର। ଆଉ ସାଙ୍ଗମାନେ, ପୁଅ ଏବେ ପୁରା ବ୍ୟସ୍ତରେ ଅଛି, ସେ ଏବେ ହାଇ କରିବା ମୁଡ଼ରେ ନାହିଁ। ଚାଲନ୍ତୁ ଆମେ ଆମ କାମ ପ୍ରସ୍ତୁତ କରିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଖାଲି ତନ୍ଦୁରୀ ଚିକେନ୍ ମୁଁ ରୋଷେଇ କରି ମାନେ ଖାଇବା ନାହିଁ, ସିଏ ମୋ ପଛେ ପଛେ ଚାଲିଛନ୍ତି ସବୁ। ଆଉ ସାଙ୍ଗମାନେ, ଗାମୁଛା ଆଣା ହେଇଛି, ମୁଣ୍ଡ ଟିକେ କଷିକି ବାନ୍ଧିଦେବା, ତାପରେ ରୋଷେଇଟା ହବ ଠିକ୍।
ପଘରିଟା ନ ବାନ୍ଧିଲେ କେମିତି ରୋଷେଇ କରିବେ? କୋସ୍ କି ବାବା, କୋସ୍। ଚାଷୀ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପଗଡ଼ିଟା ବାନ୍ଧା ହେଇଗଲା। ଆଉ ଆଗକୁ ପ୍ରୋସେସ୍ କ'ଣ ରହୁଛି ଦେଖିବା ଚାଲନ୍ତୁ। ଏବେ ରୋଷେଇ ଘରକୁ ଏଣ୍ଟ୍ରି। ବାପା ସେ ରୋଷେଇ ଘର ସାମ୍ନାରେ ତାର ଖେଳ ଚାଲିଛି। ଆଉ ସରିଲାଣି ଖେଳ।
ମା ସେ ପଲୁ ବେ ମାଡ଼ିବ।
ଏ Disco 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 ଏ ଡିସ୍କୋ ଡିସ୍କୋ। ଫାଇନାଲି ରୋଷେଇ ଘରଟା ଦେଖିପାରୁଥିବେ, ରୋଷେଇ ଘରଟା ଆମର ଗୁରୁ ଗୁହାଳ। ଏଠି ତାଙ୍କର ଲାଗି ପଡ଼ିଛନ୍ତି କି ସେ ଗୋଟେ ବନେଇବାର, ଏଟା ଖଚୁର ଖଚୁର କରି ସେ କରୁଛନ୍ତି।
ଏଇଟା ପୋଡ଼ ପିଠା ପ୍ରସ୍ତୁତ ହେଲା, ପୋଡ଼ ପିଠାଟା ପୋଡ଼ା ପିଠା ହେଇଗଲା।
ସାଙ୍ଗମାନେ, ପୋଡ଼ା ପିଠା କରୁଥିଲେ, ପୋଡ଼ା ପିଠା ବସେଇକି ଝାଡ଼ା ଚାଲି ଯାଇଛନ୍ତି। ଆଉ ଦେଖିଲା ଆଇଲାକୁ ସେ ପୋଡ଼ ପିଠା ହେଇଗଲା। କେ ହିସାବରେ।
ପୋଡ଼ା ପିଠା।
ପୋଡ଼ ପିଠା ହେଇଗଲା।
ଚିନ୍ତା କର, କେ ହିସାବରେ ଏଇଟା ମୁଁ
ମରିଗଲି ଲୋ।
କେ ହିସାବରେ ବାଙ୍ଗିରି ଘର ଛୁଆ ଦେଖ, ଟୋଟାଲି ବାଙ୍ଗିରି ଘର ଝିଅକୁ ବାହା। ଦେଖ, ଆଉ ଗୋଟେ ଜିନିଷ ଦେଖିବେ, ଏଇ ଦେଖନ୍ତୁ ତଳେ ଏଇଠି ପିଢା ପଟା, ଏଇ ଠାକୁର ଠିଆ ହେଇକି ରୋଷେଇ ମାନେ ଦେଖ ଏଇ।
ତମେ ବି ତ
ଖାଲି ହାଇଟ ଦେଖି ପାରୁଥିବେ।
ପିଢା ପଟା ଉପରେ ଠିଆ ହେଇକି ହାଇଟଟା ଦେଖୁଥିବେ, ତଳେ ଠିଆ ହେଇକି ଦେଖ।
ଚାଲନ୍ତୁ ସାଙ୍ଗରେ, ବେଶୀ କଥା ହେବାନି। ଆଜି ଜୋମାଟୋ ଅଫଲାଇନ୍ କରିଦିଆ, ଅଫଲାଇନ୍ କରିଦେଲେ ଆଜି ଅର୍ଡ଼ର ବାଜୁନାହିଁ ଏତେ। ଟାଇମ୍ଟା ଖାଲି ଦେଖିପାରୁଥିବେ, 6:30 ହେଇଛି, ଦେଖିପାରୁଥିବେ। କିନ୍ତୁ ଅର୍ଡ଼ର ନାହିଁ ଆଜି, ସେ ନାଗି ଜୋମାଟୋ ଅର୍ଡ଼ର ନାହିଁ, ଆଉ ଯିବାର ନାହିଁ ଆଜି ଜୋମାଟୋ ଡେଲିଭରି ପାଇଁ। ଏବେ ଲାଗିଯିବା କାମରେ। ଚାଲନ୍ତୁ କଣ୍ଟିନ୍ୟୁ ଦେଖିବା ବ୍ଲଗ୍ଟାକୁ।
କି ପିଠା କେମିତି ଦେଖାଯାଉଛି?
ଏଇ ଆସିଗଲା ଆଉ ଗୋଟେ ବଇସିଆ ମାଙ୍ଗିରି, ଦେଖିପାରୁଥିବେ, ଦି ମାଙ୍ଗିରି ହେଲା। ଦେଖ, ଏ ଦିଟା ମାଙ୍ଗିରି।
ଖାଅ ଖଣ୍ଡେ ଦେଖି।
ଭଲ ଟିକେ ଟିକେ ଖାଅ, ଟିକେ ଧୀରେ ଖାଇବ ହେଲା, ଜୋର ଚୁପେଇବନି।
ଦାନ୍ତ ଭାଙ୍ଗିଯିବ।
ହଁ, ଦାନ୍ତ।
କେମିତି ଦେଖାଯାଉଛି ପିଠା କହୁଛି।
ଆମ ପୁଅ କେତେ ହଗିଥିଲା ଯେ ସେ ସକାଳୁ ଗୋଟେଇ ରଖିଥିଲେ, ସେଇଟାକୁ ମୁଁ ବଡ଼ା କରିଦେଇଛି। ବାବା, ଏଇଟା ତ ଗୋଗର। ହଁ।
ଗୁଣ୍ଡ ଗୁଡା।
ଅଙ୍ଗନବାଡି ଗୁଣ୍ଡ ନା?
ଏଇଟା ଫାଷ୍ଟ ଟାଇମ୍।
ୟେସ୍। ଆଉ ଚାଲନ୍ତୁ, ଦି ବାଙ୍ଗିରି ଏଠି ଜୁଟି ଯାଇକି ଖାଇତେ ଲାଗି ଯାଇଛନ୍ତି।
ଆକୁ ନା ଗରମ ପାଣିରେ ଗୁଳେଇ ଦେଇକି ଆରୁ ଛାଙ୍କି ଦବ, ବଢିଆ ରକମ ଲାଗିବ। ମୁଁ ସେମିତି ଛାଙ୍କି ଖାଉଥିଲି ଚିକୁ ବେଳେ।
କି ଟେଷ୍ଟ ବାପା, ତମେ ସବୁ ଜାଣିଛ। ସାଙ୍ଗମାନେ, ଏଇଟା କୁହନା, ଏଇଟା ମର୍ଦ କି ଥିଲା?
ଖାଣ୍ଟି ଭଣ୍ଡିରା।
ତଳକୁ ନାଇଟ୍, ଉପରକୁ ଜ୍ୟାକେଟ, ତଳକୁ ମୋ ଥିଲା।
ତଳେ ଲୁଙ୍ଗି ବେ, ନାଇଟି ଜ୍ୟାକେଟ।
ଓ, ଏଇଟା ଲୁଙ୍ଗି ଛାଡ଼ି ଦେଇଛନ୍ତି, ଏଇଟା ଲୁଙ୍ଗି ଛାଡ଼ି ପୁରା ଜ୍ୟାକେଟ, ତାପରେ ତାପରେ ଛାଡ଼ି ଦେଇଛନ୍ତି।
ଏଇଟା ପୁରା ଲୁଙ୍ଗି। ଶୀତ ଦିନ ବୋଲି ପୁରା ଛାଡି ଦେଇଛି।
ଆମର ଗାଈ ଫାଇ ବିକ୍ରି।
ଏଇଟା ବସେଇ ଦିଏ ହେଲା। ମୁଁ କହିଲି ନଡ଼ିଆଟା ଅଛି, ତାକୁ ଖୁରିକି କରିକି କରିଦେ।
ସାଙ୍ଗମାନେ, ଘର ରହି ଗା କିସ ମାନେ କିସ ଖାଇତେ ତାଙ୍କର ଇଚ୍ଛା, ମାନେ ଟୋଟାଲ ଦେଖ ଦେଇ କରେଇର ବନା ହେଇଛି, କରେଇ ତଳପଟୁ ଛାଡୁନାହିଁ, କରେଇ ସବୁ ପଳେଇ ଆସୁଛି। ସାଙ୍ଗମାନେ, ମୋ କାମ ଏବେ ଅରେ ବାକି ଅଛି, ଚାଲନ୍ତୁ। ଆଉ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ କି ମୋର ହିଟି ଗୋଟେ କାଲମପୁର ହେଉଛି କଣ୍ଟିନ୍ୟୁ, ଏବେ ତ ଭଲ ହେଉନି। 2 ଦିନ ହେଇଗଲା ହିଟି କଣ୍ଟିନ୍ୟୁ ହେଇ ଚାଲିଛି, କିନ୍ତୁ
ଏଇଟା ଠିକ ହେଲା।
ମାଟି ଆଉଛୁ ଦେଖ କେମିତି ଦାନ୍ତ ମାତ ଗିଜୁଳି ମିଜୁଳିକି।
ଏ ଦେଖନ୍ତୁ, ଆମ ପୁଅ କେମିତି ମାଟି।
ଥଣ୍ଡା ହେଇଗଲା, ଟିକେ ବସିବ।
କିନ୍ତୁ ହିଟି ଟୋଟାଲି ଭଲ ହେଉନି, ଆଉ କଣ୍ଟିନ୍ୟୁ ହିଟି ହେଉଛି, କେମିତି କ'ଣ ଭଲ ହେବ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ ଆମ ସାଙ୍ଗମାନେ, ଆମ କାମ ପରେ ଲାଗିଯିବା, ତାପରେ ଆଗକୁ ଦେଖିବା ପ୍ରୋସେସ୍ କ'ଣ ହେଉଛି।
କିଛି ନାହିଁ ଆଉ। ଆଉ କୁଆଡ଼େ ନିଅ?
ଗଲେ ସାଙ୍ଗମାନେ, ଚାଲ ଫ୍ରିଜ୍ ପାଖକୁ ଯାଇ ପହଞ୍ଚି ଫ୍ରିଜ୍ ପାଖରୁ ଚିକେନ୍ ନେଇ ଆସିବା। ଆଉ ଦେଖିପାରୁଥିବ ସାଙ୍ଗମାନେ, ଆମ ବାପାକୁ ସେ ସଦାବେଳେ ଏମିତି ଏମିତି ସଦାବେଳେ ବଦମାସ କରୁଥାଏ, କେହି ବେଳେ ଟିକେ ବସେନି ଦୀର୍ଘ। ତା କାମ ତାର ଚାଲିଛି, ଚାଲନ୍ତୁ ଆମ କାମ ଆମେ କରିବା। ଆମେ ଯେ ଘରୁ ବେଲା ସେପଟୁ ନେଇକି ଆସିବା, ବେଲା ବାସନ ଗୋଟେ କାମ ଲାଗିଯିବା।
You can go. ବର୍ତ୍ତମାନ ଆମେ ରୁମକୁ ଏଣ୍ଟ୍ରି କରିବା। ଚିକେନ ଫାଇନାଲି ଆସିଗଲା।
ସାଙ୍ଗମାନେ, ଫ୍ରିଜ୍ ଭିତରକୁ ଏବେ ଏଣ୍ଟ୍ରି ଦେଖିପାରୁଥିବେ, ଫ୍ରିଜ୍ଟା ଖାଲି ବିଲାତି, ଲଙ୍କା, ସବୁ ସାରା ଭେରାଇଟି ପ୍ରକାର ଜିନିଷ ଆଇଟମ୍ ଷ୍ଟକ୍ ଅଛି। କିନ୍ତୁ ଏଇଟା 8 ବର୍ଷର ହେଲାଣି, ଫିଙ୍ଗା ହେଇନି। ଓ ଦେଖିବା, ଆଜି ଚିକେନ୍ ଆଣିଥିଲି, ଆଜି ପୁରା ପୁରା ହେଇଛି ଆଣିକି। ତାପରେ କେତେ ଦିନ ସାରୁଛି ଯେ ଆମର ରେଷ୍ଟୁରାଣ୍ଟ ମାଲିକାଣୀ। ଚାଲନ୍ତୁ ଦେଖିବା, ଆମେ ଟିକେ ଆଜି ସେଇଠୁ ବନେଇକି ଖାଇଦେବା। ସାଙ୍ଗମାନେ, ଏକ ଚିକେନ୍ ଫିକେନ୍ ନେଇକି ସେଠି ପୁରା କରି ଆଉ ଭିଡ଼ିଓ ଲଙ୍ଗ ହେଇଯାଉଛି, ସେଠି ଯାଇକି ଦେଖିବା। ଫାଇନାଲି ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୁଁ ବେଶୀ ସାରା ବାଳକୁ ଦେଖୁନୁ, ମୋତେ ଦେଖୁନୁ।
ଚିକେନଟା ଦେଖିକି ନା ତମକୁ କହିବ।
ମୁଁ ଏ ଟେକିକି ଦେଖିବି ନା ତୁ ଦେଖିବୁ? ତୁ ଅଧିକ ବୁଦ୍ଧି ଦେଖେଇବୁନି ତ, ଯେତେ କହିବୁ ସେତେ ଧରି କ୍ୟାମେରାମ୍ୟାନ୍ ହିସାବରେ।
ଯୋଉ ଗୋଟେ ଭିଡ଼ିଓ ମୁଣ୍ଡ ଖରାପ କରିଦେଇକି ରଖିଦେବି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଚିକେନ୍ ମୁଁ ବେଶୀ ସାରା ନେଇନି, ଅଳ୍ପ ନେଇଛି, କାହିଁକିନା ଭଲ ଖରାପ ହବ ମୁଁ ଜାଣେନି। ଆଉ ହିଟ୍ଟା ହେଉଛି କଥା ଟିକେ ମଝିରେ ଥବିବ ତ ସାଙ୍ଗ ଆଡ଼ଜଷ୍ଟ କରିଦେବେ। ଆଉ ଏତିକି ସାରା ଚିକେନ୍ ନେଇଛି। ଆଉ ଏଇଠି ଚିକେନ୍ ଦେଖନ୍ତୁ, ଚିକେନ୍ ଦେଖେ ତ କହିନି, ଦେଖନ୍ତୁ କହିନି।
ଦେଖାଉଛୁ।
ଏ ଲେମ୍ବୁ ଟିକେ ଚିପୁଡ଼ା ହବ ଆଗେ। କ୍ୟାମେରାଟା ବନ୍ଦ କର, ଦହି ଟିକେ ଆଣ। ଆଉ ସାଙ୍ଗମାନେ, ଅଦା ରସୁଣ ନେଇ ନେଇଛି, ଅଦା ରସୁଣ ଟିକେ ପକେଇ ଦେଲେ ହେଇହେବେ।
ଆଉ ଟିକେ ଅଦା ରସୁଣ ଲାଗିବ। ସାଙ୍ଗମାନେ, ଅଦା ରସୁଣ ପଡ଼ିଗଲା, ତା ହାତରେ ଟିକେ ଦହି ମିଶାଇଦେବା। ତାପରେ ଟିକେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ତାର ମସଲା ଆମେ ପ୍ରସ୍ତୁତ କରିବା। ତାପରେ ଦେଖିବା ଭିଡ଼ିଓକୁ। ଚାଲନ୍ତୁ କଣ୍ଟିନ୍ୟୁ। ଏବେ ଦହିଟା ମିଶାଇଦେବା। ଟିକେ ଦହି ମିଳିବ ଗୋ? ଏ ଦହି, ଦହି।
ଦହି ତ ସବୁ ଢାଳି ଦେଇଛ ଗୋ।
ନାଇଁ ଗୋ, ଟୋଟାଲି ନାଇଁ ନା। ଚାଲନ୍ତୁ ସାଙ୍ଗ, ଦହି ଟିକେ ଦୋକାନରୁ ଯାଇକି ନେଇକି ଆଣିକି ବନେଇଦେବା, ଆଉ ଲେଟ୍ ହେଇଯିବ। ହଁ। ଆଉ ସାଙ୍ଗମାନେ, ଦୋକାନରୁ ଦହି ନେଇ ଆସିଲି ଆଉ ଏଠି ମିଶେଇ ମିଶା ଦେଇଛି ତାକୁ। ଆକୁ ଏବେ ଅଧଘଣ୍ଟେ ପାଇଁ ତାକୁ ଏଠି ଢଙ୍କୁଡ଼ି ଦେବା। କେଉଁ ଗୋଟେ ଜିନିଷରେ, ଏଇ ଜିନିଷଟା ଢଙ୍କୁଡ଼ି ଦେବା ଅଧଘଣ୍ଟେ। ବାସ୍, ଏଠି ରହିଲା। ତାପରେ ଏଇ ଯେ ତେଲ ନେଇଛି ମୁଁ, ଏ ତେଲର ସବୁରକୁ ମିଶେଇବା। ହଳଦୀ, ଲଙ୍କା ଗୁଣ୍ଡ, ଜିରା, ସବୁ ପ୍ରକାର ମସଲା ମିଶେଇ ମୁଶା ଦେଇକି ତାପରେ ଆଗକୁ ଆଗକୁ ପ୍ରୋସେସ୍ କରିବା। ଆଉ ବାପା ଏଠି ଦେଖିବ ପୁରା ବଦମାସ କରୁଛୁ ଆସିକି।
ହଳଦୀ ଲଙ୍କା ଗୁଣ୍ଡ। ହେଲା।
ଫାଇନାଲି ସାଙ୍ଗମାନେ, ସବୁ ମସଲା ତ ପକେଇଦେଲି, ତାକୁ ଫେଣ୍ଟେଇକି ଏବେ ସେ ଚିକେନ୍ ଉପରେ ଦେଇଦେବା। ଅଧଘଣ୍ଟେ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ପ୍ରୋସେସ୍ କ'ଣ ରହୁଛି। ଏବେ ପକେଇଦେବି।
ଷ୍ଟାର୍ଟ।
ବେପାରୀ ହେଲା, ଅନ୍ଧାରି ଆସୁଛି କ୍ୟାମେରା, ଜାଣିପାରୁନୁ। ଆଉ ସେଥିରେ ମସଲା କରିଥିଲେ, ସେଇ ମସଲା ସେତିକି ପକେଇଦେବା ଏଠି ଚିକେନର। ତାପରେ ଘାଣ୍ଟି ଦେବା। ଟିକେ ବଡ଼ ପିସ୍ ହେଇଥିଲେ ସାଙ୍ଗମାନେ ତାକୁ ଗୋଟେ ଗୋଟେ କାଢ଼ି କରିଛନ୍ତି, କିନ୍ତୁ ଛୋଟିଆ ଛୋଟିଆ ପିସ୍ ଯେହେତୁ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ କରୁଛୁ ନା, ଯଦି ଚିକେନଟା ତନ୍ଦୁରଟା ସିଝିଲା ନ ସିଝିଲା, ସେଥିପାଇଁ ମୁଁ ଛୋଟିଆ ଛୋଟିଆ ପିସ୍ ନେଇଛି। ଆଉ ଦେଖିବା, ଚାଲନ୍ତୁ ମିଶେଇଦେବା। ମିଶେଇ ଦେଇକି ତାର ଆଗକୁ ଆଗକୁ ପୋଡ଼ିବା ତାକୁ। ବନ୍ଦ କର, ବନ୍ଦ।
ପୋଡ଼ିବ କି?
ଫାଇନାଲି ସାଙ୍ଗମାନେ, ସବୁ ରଖ ଏବେ ମସଲା ଫସଲା ଦେଇକି ମିଶେଇ ମୁଶା ଦେଇକି ରଖିଦେଲି ଏବେ 10-15 ମିନିଟ୍। ତାପରେ ସେଇ ମସଲାଟା ଟିକେ ଚିକେନ୍ ଭିତରେ ପଶିଯାଉ, ତାପରେ ଆମେ ପୋଡ଼ିବା। ନାହିଁ, ସେମିତି କିଛି ବ୍ୟବସ୍ଥା ନାହିଁ, ଗ୍ୟାସ୍ ଚାଲୁଅଛି, ଆଉ କିଛି ନାହିଁ, କାଠ ଜଳା ନାହିଁ। ଭାବୁଛୁ ଆମର ରୁଟି ସେକା।
ହଁ, ହବନି।
ରୁଟି ସେକା ସାଥିରେ ଆଉ ଗୋଟେ ଅଲଗା ଯୁଗାଡ଼ ଅଛି, ଆଉ ସେ ଯୁଗାଡ଼ଟା ଟିକେ ଚେଷ୍ଟା କରିବା ହେଉଛି କି ନାହିଁ। ଆଉ ଇଏ ହେଲା ଆମର ଆଲୁମିନିୟମ ପେପର। ଦେଖିପାରୁଥିବେ। ଆଉ ଏ ପେପର ଅଛି, ଏଇ ପେପର ତାକୁ ଗୁଡ଼େଇକି ସେ ରୁଟି ସେକା ଉପରେ ରଖିଦେବା ବୋଲି ଭାବୁଛୁ। ତ ଚାଲନ୍ତୁ କେମିତି କ'ଣ କରୁଛୁ ଦେଖିବା ଆଗକୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଲୁମିନିୟମ ପେପର ଏଇ ରୋଲ୍ ଚିରିକି ନେଇ ଆସିଲି, ଆଉ ଏବେ ଏଇଠି ରଖିଦେବା। ତାକୁ ଟିକେ ତେଲ, ଏତେ ସାରା ଆଇଁଷ କରିହେବନି ସାଙ୍ଗମାନେ, ସର୍ଟକଟ୍ରେ ଖାଲି ଟିକେ ହାତରେ ତେଲ ମାରିଦେବା। ତାପରେ ଦେଖିବା ଟେଷ୍ଟଟା କେମିତି ରହୁଛି। ସାଙ୍ଗମାନେ, ଦୁଇଥର କରିବା, ଏଇଟା ଥରେ ଦେଇଦେଲେ।
ଏତେ ମୋଟା କରିଦଉଛ ଯେ ଗୁଳେଇକିରି।
ହେଇଗଲା ଗୋଟେ ପାର୍ସଲ। ତାପରେ ଗ୍ୟାସ୍ ଲଗେଇବା, ଚାଲନ୍ତୁ ଦେଖିବା। ବନ୍ଦ କରି ଦେଖି ଫୋନ୍ କର। ଇଏ ହେଲା ଜଙ୍ଗଲି। ଜଙ୍ଗଲି ମାନେ ଆଗରୁ ନିଆଁରେ ପୋଡ଼ି ଖାଉଥିଲେ, ଆଉ ସେ ହେଉଛି ଏଟା ନିଆଁରେ ପୋଡ଼ି ଖାଇବା, ଆଉ ଉପାୟ କିଛି ନାହିଁ। ଏଇଟା ହେଉଛି ଗାଁରେ ବି ସେ ପୋଡ଼ି ଖାଇଲେ, ସହରରେ ପୋଡ଼ି, ଲାଷ୍ଟ ମୁଁ ଦେଖିକି ମୁଁ ବି ପୋଡ଼ି ଖାଇଲି। ଚାଲନ୍ତୁ ସାଙ୍ଗମାନେ, ତା ପୋଡ଼ିବ ଆଉ କ'ଣ ରହୁଛି।
ତରଳିବନି?
କିଛି ହବନି।
ହେଁ।
ଆଉ ଗ୍ୟାସ୍କୁ ସ୍ଲୋ କରିଛି, କାହିଁକିନା ବେଶୀ ହାଇ କରିଦେଲେ ପୋଡ଼ି ପୁଡ଼ା ଯିବ ଭିତରେ। ଆଉ ଚାଲନ୍ତୁ ଆଗକୁ ଦେଖିବା ସାଙ୍ଗମାନେ, ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଫାଇନାଲି ସାଙ୍ଗମାନେ, ତ ଦେଖିଥିଲେ ତନ୍ଦୁରୀ ପକେଇକି ଆସିଥିଲେ ଗ୍ୟାସ୍ ଉପରେ ଆଉ ପୋଡ଼ିବାକୁ। ଚାଲନ୍ତୁ, ସେଇଟା ଏବେ କ'ଣ କେମିତି କ'ଣ ହେଲାଣି, କେତେ ପାର୍ଟ ପହଞ୍ଚିଲାଣି ଦେଖିବା ଚାଲନ୍ତୁ। ଆଉ ମୋତେ ଲାଗୁଛି ହେଇସାରିବନି, ମିନିମମ୍ 15-20 ମିନିଟ୍ କି ଅଧଘଣ୍ଟା ଉପରେ ହେଲାଣି। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗ୍ୟାସ୍ ଜଳୁଛି ଏବେ। ଆଉ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ଟେଷ୍ଟ ରହୁଛି ଦେଖିବା। ଏଇଟା ଆଗେ ଦେଖିକି ଖୋଲିକି ଖାଇବା, ତାପରେ ଟେଷ୍ଟ କେମିତି କ'ଣ ଜଣାଉଛି। ତାପରେ ଏତିକି ଯଦି ଭଲ ଟେଷ୍ଟ ନ ହେଲା, ଏତିକି ଆଉ ଥରେ କରେଇରେ କରିବା। ଆଉ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ନା, ଆଉ ଟେଷ୍ଟ କେମିତି କ'ଣ ରହିବ, କ'ଣ କରିବ, ଖରାପ ହେଇଯିବ ଚିକେନ୍, ସେ ପଇସା ବର୍ବାଦ ହେଇଯିବ। ସେଥିପାଇଁ ମୁଁ କରିକି ଟେଷ୍ଟ କରୁଛି। ଚାଲନ୍ତୁ ସେମାନେ, ଖାଇ ଟେଷ୍ଟ କ'ଣ ଦେଖିବା। ଫାଇନାଲି ଗ୍ୟାସ୍ ବନ୍ଦ ହେଇଗଲା ଆଉ ସେ ଏବେ ତାର ଅଛି। ଚାଲନ୍ତୁ, ଜସ୍ମିତା ଆଜି ବି ଆସିଗଲେ। ସାଙ୍ଗମାନେ ଦେଖିପାରୁଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ତକ ନଥିଲେ, ଦେଖାଉନଥିଲେ, କିନ୍ତୁ ଖାଇବା ଟାଇମ୍ ପହଞ୍ଚିଲେ ପହଞ୍ଚିଗଲା। ଏଠି ବିନାଣୀ ମୋର ଝିଅ ଏତେ ବାଙ୍ଗିରି ଖାଇବା ନାଇଁ ଖାଲି।
ମୋରି ଯଦି ଖାଇବା ନାହିଁ।
ଦେଖିପାରୁଥିବେ, ଆସିକି ପହଞ୍ଚିଗଲା। ଚାଲନ୍ତୁ ସାଙ୍ଗମାନେ, ତାକୁ ଖୋଲିକି ଖାଇବା, ଟେଷ୍ଟ କେମିତି କ'ଣ ରହୁଛି। ତାପରେ ଯଦି ଭଲ ଲାଗିଲା ତ କରେଇର କରିବା।
ଭଲ ଯଦି ନ ନାଗିଛି ତ ତାପରେ ଜାଣିବ ଭଲ ନାହିଁ ନାହିଁ କିସ କରିବା ଆଉ ସେଟା ଟିକେ ଚଳେଇ ନେବା ଆଉ।
ଏଇ ଆଉ ଜଣେ ଆସିଗଲା।
ସେଟା ପଗଡ଼ି ବାନ୍ଧିଉଛି।
ବାନ୍ଧିବି ନା ପଗଡ଼ି ବାପା? ଦେଖା ଦେ।
ଟୁରୁ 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 ଟୁ ଟୁ ଟୁ।
ଦେ, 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 ଦେ।
ଟୁରୁ ଟୁ।
ଏ ଦେ।
ନା ନା ନା, ବାନ୍ଧିବନି ସେ ସରିବ।
ଦେ।
ଏଇଟା ଖୁଲ କେରକୁ ଖୋଲିବ। ଚିକେନଟା କଷିଦିନ ଆଉ ଟିକେ ଭଲ ଟେଷ୍ଟ ଆସିଥାନ୍ତା ବୋଧେ, ମୋତେ ଯାହା ଲାଗିଲାଣି।
ଦେଖ, ଏଇଠି ଦେଖ ତାର।
ପୋଡ଼ା ପୋଡ଼ି।
ଦେ, ପଗୁଡ଼ି ବାନ୍ଧା ତୋର।
ଇ ବାବା, ଚାଷୀ ଘର ଛୁଆ ଆଇଲା କିରେ? କୋଉଠୁ ଆଇଲ ରେ? ତୁ ଚାଷୀ ଘର ପୁଅ।
ବାବା।
ଇସ୍।
ଇସ୍, ଏଇଟା ଟିକେ ଆଖି କତି ପଳେଇଲା ନା?
ଇସ୍।
ଇସ୍, ହଉ ବସ୍, ଭଲ ହେଇଛି।
ଇସ୍ କରିଦେ ଇସ୍। କିଏ ରେ?
ଆଉ ସାଙ୍ଗମାନେ, ଫାଇନାଲି ମୁଁ ଯେ ପଗଡ଼ି ମୁଣ୍ଡରେ ବାନ୍ଧିଥିଲି, ବାପା ଦେଖିଥିଲା, ଆଉ ସିଏ ବି କହିଲା ମୋ ମୁଣ୍ଡରେ ପଗଡ଼ି ବାନ୍ଧ। ତାର ଏବେ ବାନ୍ଧି ହେଇଛି, ଦେଖନ୍ତୁ।
କହିଲା ପୁଡି ବୋଲି ପୁଡି ନେ ଖତରା।
ହୁଁ।
ରସ ସିଝିବ।
ଆଗେ ତାଟି ନା।
वाओ वाओ, क्या बात है!
ତାଟିବୁ ନା?
ଏଇଠି ଖାଉନୁ, କାଟିକି ସରିଛି।
ଆଉ ସାଙ୍ଗମାନେ ଦେଖିପାରୁଥିବେ ପୁରା ଧୂଆଁଟା କେମିତି ଆସୁଛି।
ୱାଓ, ଟେଷ୍ଟ ବି ବହୁତ ସୁନ୍ଦର।
ସାଙ୍ଗମାନେ, ଟିକେ ହାଲକା ହାଲକା ଗରମ ପ୍ରବଳ ହେଇଛି ସାଙ୍ଗମାନେ। ହଁ, ମସ୍ତ ଲାଗୁଛି, କିନ୍ତୁ ଟିକେ ଆଉ ଟିକେ ଲୁଣ ପଡ଼ିଥାନ୍ତା ଆଉ ରାଗ ହେଇଯାଇଛି। ଟେଷ୍ଟ ଭଲ ଲାଗୁଛି। ଆଉ ଟିକେ ସାଇଡ଼୍ ସାଇଡ଼୍ରୁ ଟିକେ ପୁଡ଼ିଆ ଟାଇପ୍ର ହେଇଯାଇଛି, ସେଟା ଟିକେ କୋହଳିଆ ଲାଗୁଛି, ମାନେ ଧୂଆଁ ଟାଇପ୍ ଲାଗୁଛି।
ସେଦିନ ଅପେକ୍ଷା ଆଜି କିନ୍ତୁ ଭଲ ଟେଷ୍ଟ।
ଭଲ ଟେଷ୍ଟ। ଆଉ ଚାଲନ୍ତୁ ସାଙ୍ଗ, ଦେଖିବା ଟିକେ କେମିତି ହେଇଛି କଲର୍ଟା ବି। ସାଙ୍ଗମାନେ, ମସ୍ତ ହେଇଛି। ଆପଣ ବି ଥରେ ଟ୍ରାଏଲ୍ କରି ଦେଖନ୍ତୁ, ମସ୍ତ ଲାଗିବ। ଚାଲନ୍ତୁ, ଭିଡ଼ିଓକୁ ଏଠି ଏଣ୍ଡ କରୁଛୁ। Bye, good night. ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍, ସେୟାର, ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରି ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ଆଉ ଏମିତି ଏମିତି ସୁନ୍ଦର ବ୍ଲଗ୍ ଆଗକୁ ଆଗକୁ ଦେଖିପାରିବେ, ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Bye, good night.